କରଞ୍ଜିଆ ଘୋଡ଼ାଘାଗୁରିଠାରେ ବନାଗ୍ନି ନିବାରଣ ସଚେତନତା ଶିବିର ଅନୁଷ୍ଠିତ। ଓଡ଼ିଶା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘୋଡ଼ାଘାଗୁରି ଗ୍ରାମଠାରେ ବନ ସୁରକ୍ଷା ସମିତି ପକ୍ଷରୁ ବନାଗ୍ନି ନିବାରଣ ଏବଂ ଜଙ୍ଗଲ ସୁରକ୍ଷା ସଚେତନତାକୁ ନେଇ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ବନପାଳ ଶ୍ରୀ ସୁରମୋହନ ବେହେରା ଏବଂ ଦୀପ୍ତିମୟୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରରେ ବନ ସୁରକ୍ଷା ସମିତି ସଭାପତି ଶ୍ରୀ ରୋହିଳା ମହାନ୍ତ, ମାଷ୍ଟର ଟ୍ରେନର ଶ୍ରୀ ସୁବ୍ରତ କୁମାର ବିଶ୍ୱାଳ, ପ୍ରକଳ୍ପ ସଂଯୋଜକ ଶ୍ରୀ ରାଜେନ୍ଦ୍ର କୁମାର ବେହେରା, ବନରକ୍ଷୀ ଶ୍ରୀମତୀ ପ୍ରମୀଳା ମହାନ୍ତ, ରଶ୍ମିତା ବାରିକ, ଶ୍ରୀମତୀ ତିଳୋତ୍ତମା ମହାନ୍ତ ପ୍ରମୁଖଙ୍କ ସହ ସମିତିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ବନପାଳ ଦୀପ୍ତିମୟୀ ସେଠୀ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଜଙ୍ଗଲ ସୁରକ୍ଷା ଓ ବନାଗ୍ନି ନିବାରଣମୂଳକ ଏକ ସମୂହ ଶପଥପାଠ କରାଇଥିଲେ। ତେବେ ଏ ବାବଦରେ ମାଷ୍ଟର ଟ୍ରେନର ଶ୍ରୀ ସୁବ୍ରତ ବିଶ୍ୱାଳ ଉପସ୍ଥିତ ସମସ୍ତଙ୍କୁ ନିଆଁ ଦାଉରୁ ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ ସେ ନେଇ ବିଶେଷ ବକ୍ତବ୍ୟ ରଖିଥିଲେ। ପରେ ବନପାଳ ସୁରମୋହନ ବେହେରାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ତେବେ ପରିଶେଷରେ ସଭା କାର୍ଯ୍ୟ ପରେ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବୋଧେ ଲେଟ୍ ହେଇଗଲାଣି ମିଟିଂଟା, ଆଉ ଟିକେ ଆଗରୁ ହେବାର ଥିଲା। ହେଲେ ଆପଣମାନେ ତ ଜାଣିଛନ୍ତି, ସମସ୍ତେ ଏତେ ମାତ୍ରାରେ କହିଗଲେ।